ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ଯେଉଁ ପାଣିପାଗ ଅଛି, ସମ୍ପୂର୍ଣ୍ଣ ଭାବରେ ରାଜଧାନୀ ଭୁବନେଶ୍ୱରର ପାଣିପାଗ ବିଗିଡ଼ି ଯାଇଛି। ପ୍ରଚୁର ପରିମାଣରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ପ୍ରଚୁର ପରିମାଣରେ ବର୍ଷା ସହିତ ଘଡ଼ଘଡ଼ି ଦେଖିବାକୁ ମିଳୁଛି ଏବଂ ପାଣିପାଗ ବିଭାଗ ଯେଉଁ ପୂର୍ବ ଆକଳନ କରିଥିଲା, କଟକ, ପୁରୀ, ଖୋର୍ଦ୍ଧାରେ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରଚୁର ପରିମାଣରେ ବର୍ଷା ହେବ, ତା ସହିତ ଘଡ଼ଘଡ଼ି ହେବ। ଏ ଯେଉଁ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, ସେ ଆକଳନ ବର୍ତ୍ତମାନ ସତ ହେଇଛି। ଆଉ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଭକ୍ତମାନେ ସେଠି ରୁକୁଣା ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେଠି ଅଛନ୍ତି ଏବଂ ରାଜଧାନୀରେ ଏଭଳି କାଳବୈଶାଖୀ ବର୍ଷା ଅନେକ ପ୍ରଭାବ ପକାଉଛି ଏବଂ ରାଜଧାନୀର ଯାତାୟାତ ଏତେ ପରିମାଣରେ ବର୍ଷା ହେଉଛି ଯେ ଯାତାୟାତ ଗୋଟେ ସମୟରେ ଏକ ପ୍ରକାର ଠପ୍ ହେଇଯାଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି ଏବଂ ବର୍ଷାର ପ୍ରକୋପ ଏତେ ମାତ୍ରାରେ ଅଛି ଯେ ରାଜଧାନୀର ବିଭିନ୍ନ ଅଞ୍ଚଳ, କେବଳ ଗୋଟିଏ ଅଞ୍ଚଳ ନୁହେଁ, ରାଜଧାନୀର ପ୍ରତ୍ୟେକଟି ଅଞ୍ଚଳ ବର୍ତ୍ତମାନ କାଳବୈଶାଖୀ ବର୍ଷା ଦ୍ୱାରା ପ୍ରଭାବିତ ହେଉଛି ଏବଂ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଏବଂ ବର୍ଷାର ପ୍ରକୋପ କେଉଁଭଳି ଭାବରେ ଅଛି ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ଯେତେବେଳେ ବର୍ଷା ଏତେ ପରିମାଣର ବର୍ଷା ହେଉଛି, ରାଜଧାନୀର ବିଭିନ୍ନ ଜାଗାରେ ମଧ୍ୟ ବର୍ଷା ପାଣି ଜମୁଥିବାର ଚିତ୍ର ମଧ୍ୟ ଆସୁଛି। ଏବଂ ଯେଉଁ କଥା ଆମେ ଅତୀତ ଦିନମାନଙ୍କରେ ଦେଖିଛନ୍ତି, ଯେତେବେଳେ ବର୍ଷା ଅଧିକ ହୁଏ ରାଜଧାନୀର ବିଭିନ୍ନ ଛକମାନଙ୍କରେ ବର୍ଷା ପାଣି ମଧ୍ୟ ଜମେ। ବର୍ତ୍ତମାନ ସମୟରେ ଯେତେବେଳେ ହଠାତ୍ ଏତେ ପରିମାଣର ବର୍ଷା ହେଇଛି, କାଳବୈଶାଖୀର ପ୍ରଭାବରେ ଏତେ ପରିମାଣର ବର୍ଷା ହେଇଛି, ରାଜଧାନୀର ବିଭିନ୍ନ ଜାଗାରେ ବର୍ଷା ପାଣି ଜମିଛି ଏବଂ ଏ ବର୍ଷାକୁ ଦେଖିଲେ ଲାଗୁଛି ଯେ ବହୁତ ଯେଉଁ ପାଣିପାଗ ବିଭାଗ ଯାହା ଆକଳନ କରିଥିଲା ସେ ଆକଳନ ମଧ୍ୟ ସତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।